ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ପୁରା ପାଗ ଥଣ୍ଡା ଅଛି ଆଉ ଆସିଲେଣି। ବର୍ତ୍ତମାନ ଆମର ପୋଖରୀରୁ ମାଛ ଧରାଯିବ, ଯେଉଁଟାକି ଛଡ଼ା ହେଇଥିଲା 5-6 ମାସ ଆଗରୁ। ଆଉ ଆସିକି ବର୍ତ୍ତମାନ ଜାଲୁଆ ବି ପହଞ୍ଚିଗଲେଣି। ଅନୁଷ୍ଠାନର ବର୍ତ୍ତମାନ ବାପିନା ଆଉ ଚୋଲାଇଗା ସବୁ ପହଞ୍ଚିଗଲେଣି ଆଉ ଜାଲ ବି ଆସିକି ପହଞ୍ଚିଗଲାଣି। ମାଛ ଧରାଯିବ, ତାପରେ ଦେଖିବା କାର୍ଯ୍ୟକ୍ରମ ସବୁ କ'ଣ ହେବ, କ'ଣ କ'ଣ ମାଛ ପଡ଼ିଛନ୍ତି କି ନାହିଁ। ନନା, କେତେବେଳେ ଉଠିଲଣି ତମେ?
3:30ରେ।
3:30 ବେଳେ ଉଠିଲଣି ନନା। ଚୋଲେ, ତମେ?
ବାପି ପରେ ପରେ ମୁଁ ଆସିକି ପହଞ୍ଚି।
ଆଉ କାର୍ତ୍ତିକ ତାର ଏଠି ଶୋଇଛି ଆଉ ରାତି ସାରା ଶୋଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଜାଲ ଫାଲ ରେଡ଼ି ଏକଦମ। ଆଉ ତେଣୁ କେତେ ବିଡ଼ା ଜାଲ ଆଣିଛ ମଉସା? ହଁ, ଜାଲ ଠିକ ଅଛି। 16 ବିଡ଼ା। ହଉ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ୟାପରେ ମାଛ କେତେ କ'ଣ ଉଠିବ ଦେଖିବା। ଆଉ
ଏଇଠିକି ଟାଣୁନ, ଏଇଠିକି।
ପାଚେରୀ କଡ଼େ ହବନି, ସୁବିଧା ହବନି। ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି କେତେ ମାସ ହେଲା ଛଡ଼ା ହେଲାଣି ପାଖାପାଖି?
5-6 ମାସ ଭିତରେ ହବ।
5-6 ମାସ ଭିତରେ ସାଙ୍ଗମାନେ ମାଛ ଦେଖିବା କ'ଣ ହଉଛୁ। ଆଉ ଟିକେ ଅବହେଳା ହେଇଯାଇଛି ଗଡ଼ିଆ ପ୍ରତି ଆମର। ଦୋଳଟା ଛଡ଼େଇ ଦେବାର ଥିଲା। ଏଇଟା ଜାଲ ମାଡ଼ ହେଇଗଲେ ମଉସା ଟିକେ ମାଛଟା ବଢ଼ିବେ ନା ନିଶ୍ଚିତ। ଆଉ ଜାଲ ମାଡ଼ଟା ହେଲେ ତାଙ୍କ ଦେହରୁ ଯେଉଁ ନାଳଟା ଛାଡ଼ିଯିବ, ଛାଡ଼ିଗଲା ପରେ। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ପାଖାପାଖି ହେଇଗଲେଣି, ସବୁ ଡେଇଁଲେଣି ମାଛ ସବୁ ଆସିକି, ସବୁ ମାଛ ଡେଇଁଲେଣି। ଚୁନା ବି କିଛି ଆସିଛନ୍ତି ଜଣା ପଡ଼ିଯାଉଛି। ଆଉ ବର୍ତ୍ତମାନ ପାଖାପାଖି ମାଛ ହେଇଗଲେଣି, ମାଛ ସବୁ ଡେଇଁଲେଣି, ପଳେଇ ଯାଉଛନ୍ତି। ଜାଲଟା ଟେକିକି ଧର, ଟାଣ ଚଉଲେ। ସେ ଉପର ଜାଲଟାକୁ ଟାଣ, ଟାଣିଲେ ଜାଲଟା ଖାଁଚି ହେଇଯିବ। ବର୍ତ୍ତମାନ କିଛି ମାଛ ଏଇ ଜଳ ଭିତରେ ଲୁଚି ଗଲେଣି ଆଉ ଚୁନା ମାଛ ବି ଡେଉଁଛନ୍ତି। ଦେଖନ୍ତୁ ସାଙ୍ଗମାନେ କେରକ ଏଇ ତ ପଳେଇ ଯାଉଛନ୍ତି ସବୁ ମାଛ। ଏଇ ପଳେଇଲା, ପଳେଇଲା, ପଳେଇଲା। ଟେକି ଦିଅ ଭାଇ, ଟେକି ଦିଅ, ଟେକି ଦିଅ। ଭାଗଡ଼ଟା ସାଇଜ ବି ଆସିଗଲାଣି ଟିକେ ସାଙ୍ଗମାନେ। ତମେ ମଉସା ଜାଲଟା ଟାଣୁନା, ସେଟା ପୁରା ଶୋଇକି ରହିଲା ଏଇ ଉପରଟା। ଏଇ ଭାକୁଡ଼। ନା ନା, ଚଲେ ଏଟା ଛାଡ଼ ଛାଡ଼, ଏଟା ବିକନା, ବେକାର ବେକାର। ହଁ, ସେଇଟା। ଅଛନ୍ତି। ଏଇ ତ ପଳେଇଲେ, ଦେଖୁନ, ଏଟା ବିକ୍ରି ହବ ପରା।
ଧରା।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏ 5-6 ମାସ ଭିତରେ ମାଛ ଏଇଭଳିଆ ସବୁ ହେଇଛନ୍ତି। କିଛି ଦାନା ଫାନା ଦିଆହେଇନି, ଖାଲି ଛାଡ଼ି ଦେଇଥିଲୁ। ପୁରା ମୋରାଲଟା ହଉଛି ପୁରା ଚୁନା।
ଏ ବଢିଆ ଜିନିଷ ଅଛି।
ପଶ୍ଚିମ।
ଏ ଚୁନା ଗୁଡ଼ା ଛାଡ଼ିଦବା ନନା, ଖାଲି ବେକାର ଗୋଟେ କିଛି ହେଇଯିବ।
ମରିଯିବେ ସେଗୁଡ଼ା।
ନା, କେତେ ମରିବେ?
ଭାକୁଡ଼ ସାଇଜ ଟିକେ ଦେଖାଅ ନା ବୋଲି ହାତରେ ଧରିକି ଭାଇ।
ପୁରା ପୁରା ଏଟା
ଦେଖେ।
ପାଟିର ପାଟି।
କିଲେ କିଲେ।
କିଲେ ଓ ଅଧ କିଲୋ ହବନି।
ପାଟିର।
ଶୂନ୍ୟ ଟଙ୍କା କରିଦିଅ, ଶୂନ୍ୟ ଟଙ୍କା କରିଦିଅ।
ଛାଡ଼।
ଏଟା ଶୂନ୍ୟ ଟଙ୍କା କରିଦିଅ।
ଧରିକି।
ଅଛି। ଏ ଛାଡ଼ିଦିଅ।
ନା, ଛାଡ଼।
ହୁଁ, ଛାଡ଼ିଦିଅ। ଏ ନା ନା, ଛାଡ଼, ଖାଲି ବେକାର ଆଗରୁ ନା ନା ଗୋଟେ ବଢିବେ।
ନା।
ଛାଡ଼ିଦବ ନା? ସବୁ ତ ଛାଡ଼ିଦବ ଆଉ।
କେତେ ପିସ୍ ମାଲ କାହିଁ ବାହାରିଲେ ମାଲ କାହିଁ?
ଚୁନା ଗୁଡ଼ା ବହୁତ ଛୋଟିଆ ହେଇଛି।
ସେଟା ଛାଡ଼ିଦେଲେ ଖାଲି ମାରିକି ମରିକି ଭାସିବେ କି?
ଏଇ ଯାହା ଅଛି, ଏ ଆମ ଡାଙ୍ଗିଟା ଆଣ।
ଆଜ୍ଞା।
ଟ୍ରେଟା ନେଇ ଆସ।
ଏ ଦିହାତ କାଟିକି ଧର। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇ 5 ମାସ 6 ମାସ ଭିତରେ ଏଇରିକ ହେଇଛନ୍ତି, ବଡ଼ ସାନ ବଡ଼ ସାନ ମିଶିକି ହେଇଛନ୍ତି। ଆଉ ଇଏ ସବୁ ସାଇଜ ଗୁଡ଼ା ହେଇଛନ୍ତି ଦେଖନ୍ତୁ।
ଏ ପୁରା 2 କିଲୋ ସାଇଜ ଆସିବ।
କାର୍ତ୍ତିକ, ବଢିବେ ନା ଇଏ? ହେଁ।
ଫୁଲଫୁଟି କିଛି ଛାଡ଼ିଦିଅ କହୁଛି, ଯାହା କିଛି।
ଏଗୁଡ଼ା ଖାଇ ହବନି।
କିଛି ଲାଭ ହବନି।
ବୁଝିପାରିଲ?
ଛାଡ଼ିଦିଅ।
କିନ୍ତୁ ରୋହି ଗୁଡା ମୁଠେ ବନିଯାଏ।
ନା।
ରୋହି ଗୁଡ଼ା ଏଇ ସାଇଜ ଛାଡ଼ିଦେଲ।
ହୁଁ।
ଏଟା ଛାଡ଼ିଦିଅ, ଯାହା ବଚିବ ବଚିବ, ଯାହା କଟିବ କଟିବ କଟିବ।
ନା, ଏତେ ନେଇଯା, ନା ନା।
ନା ନା, ମୋର
ତ ସାଇଜଟା ଦେଖନ୍ତୁ, ବର୍ତ୍ତମାନ ଏ ପାଖାପାଖି 800 900 ହେଇଯିବ ନା କାର୍ତ୍ତିକ?
ଦେ ଇଏ।
ନେ ତାକୁ ଦେ।
ବଢିଆ ସାଇଜଟା ହେଇଛି ଭାକୁଡ଼।
ପାଟରେ
ଭାକୁଡ଼ ଭଲ ସାଇଜ।
ଟ୍ରେଟା କାଇଁ?
ଆଉ ମୋରାଳି ଦେଖନ୍ତୁ, ମୋରାଳି ପୁରା ଅବସ୍ଥା ମାନେ ବହୁତ ଛୋଟ ଛୋଟ ହେଇଛି।
ଏଟା ଗୋଳି ପଡ଼ିବ ନାହିଁ।
ମତେ କହୁନୁ, ମୁଁ ପୁରା ଏକଲା ଧରିନି କିସ?
ପଡ଼ିବ।
ଏଟା ଗୋଟେ ଜରିଆନା ମଉସା, ଜରିଆନା ତମକୁ ନେଇକି।
ନା ନା।
ନା, ତମକୁ ଦେବିନି ମୁଁ, ସେ ଟାକିରେ ଛାଡ଼ିବି। ହେ ସେ କହିଲେ କିସ ଆଉ ମୋର।
ରହିବନି।
ଭାକୁଡ଼ ଭଲ ବଢିଛନ୍ତି।
ଖାଲି ଭାକୁଡ଼ ଛାଡ଼ିବା।
ସାଙ୍ଗମାନେ, ବିଶେଷ ମାଛ କିଛି ଆସିନାହାନ୍ତି ଆଉ ଦାନା ଫାନା ବି ପଡ଼ିନାହିଁ, ଖାଲି ଛାଡ଼ି ଦେଇଥିଲେ ଯାହା। ଆଉ ମୋରାଳି ପାଖାପାଖି 10 କିଲୋ ଖଣ୍ଡେ ପଡ଼ିଛନ୍ତି। ଆଉ ଯାହା ଆସିଥିଲେ ତାପରେ ୟାପରେ ଚୂନ ଫୁନ ପଡ଼ିକି କାମ ହବ ଆଉ ପଡ଼ିଆ ପ୍ରତି ଟିକେ ହବ ମୋରାଳି।
ମୁଁ ଯିମି କାମଟାରେ।
କରାଣ୍ଡି ବହୁତ କମ୍ ଅଛନ୍ତି, ନହେଲେ ବେଶୀ ମୌରାଳିଟା ଅଛନ୍ତି ବେଶୀ। ପୁରା ଜାଲ ପକାପକି କାମ ସରିଗଲା। ଆଉ କିଛି ଚୁନା ମାଛ ଆସିଛି, ମା ଆଣିଛନ୍ତି, କେଜି ଖଣ୍ଡେ ଆଣିଛନ୍ତି। ତମ ପସନ୍ଦର ମାଛ ଆସିଗଲା।
ହଁ, ଶୋଇଛନ୍ତି।
ଆଉ ମା ଯେତେ ଶୀଘ୍ର ଡାକି ଦେଇଛନ୍ତି, ସେ ଶୀଘ୍ର ଉଠି ପଡ଼ିছে।
ହଁ।
ଆଉ ସାଙ୍ଗମାନେ, ମାଛ ଏଇ ଦେଖନ୍ତୁ, ଚୁନା ମାଛ ସବୁ ବହୁତ ଛୋଟ ଛୋଟ ହେଇଛନ୍ତି ନାଲ ମା। ଇଏ ପାଖାପାଖି ଆଉ ମାନେ 2 ମାସ 3 ମାସ ଖଣ୍ଡେ ହେଇଥିଲେ ହେଇଥାନ୍ତା ନା କିସ?
ହଁ।
ଆଉ ଯାହା ଗୋଟେ ଭଜା କଟା ଫଟା କଣ କରିବା ତମେ?
ଭଜା ଯିବ।
ହୁଁ?
ଭଜା ଯିବ।
ଭଜା କଟା ଦିଟା କରିଦବ ଆଉ ନା କଣ? ହଉ, କୁଆଡ଼େ ଗଲ?
ଆଜ୍ଞା, କୁହ।
ତ ସାଙ୍ଗମାନେ ଚାଲନ୍ତୁ, ସକାଳୁ ସକାଳୁ ମମତାଙ୍କର ମାଛ ଫାଛ ରେଡ଼ି କରିସାରିଲାଣି। ଭଜା କରିସାରିଲଣି?
ଏଇ ଭଜା ଚାଲିଛି।
ଆଉ ସକାଳେ ଜାଲ ପଡ଼ିଥିଲା, ତ ଜାଲ ପଡ଼ିବା ଦ୍ୱାରା ମୌରାଳି କରାଣ୍ଡି ଏକା ସବୁ ଇଏ ପଡ଼ିଛି। ଏଇଟା କ'ଣ ଖଟା ଦବ?
ନା, ଏଇଟା ଭଜା ହବ, ଏଟା ଖଟା ଦିଆଯିବ।
ଆଉ ଏଇଟା ଖଟା, ଏଇଟା ଭଜା ହବ। ମୌରାଳି ପୁରା ଟେଷ୍ଟି ମାଛ। ଆଉ ଭଜା କରିଦିଅ, ଖଟା ଦେଇଦିଅ, ପଖାଳ ଏକା ଖାଇବା ଆଉ ନା କ'ଣ?
ହଁ।
ତମେ ଖାଇବ ନା ନାଇଁ?
ହଁ, ମୁଁ ଖାଇବିନି।
ଆଜି ତ ବାର ଅଛି ଆଉ ନା କ'ଣ?
ହଁ।
ଆଚ୍ଛା, ଆଉ ପିଲାମାନେ ସବୁ କୁଆଡ଼େ ଗଲେ?
ପାଠ ପଢୁଛନ୍ତି।
ପିଲାମାନେ ସବୁ ଟ୍ୟୁସନ୍ ହେଉଛନ୍ତି। ଆଉ ସକାଳୁ ସକାଳୁ ତ ଜାଲ ପଡ଼ିଛି। ଆଉ ହଉ, ଠିକ୍ ଅଛି। ମାନେ ବର୍ତ୍ତମାନ ମାଛ ଭଜା କାର୍ଯ୍ୟକ୍ରମ ସବୁ ସରିଗଲାଣି। ଆଉ ଏଇଠି ମା ବସିଛନ୍ତି ଆଉ ସାଲୁ ତାଙ୍କ ମା ବସିଛନ୍ତି। ତମେ ଖାଇସାରିଲଣି?
ହଁ, ଆମେ ଖାଇସାରିଲୁଣି।
ମା ତ ତମେ ବି ଖାଇସାରିଲଣି ନା? ସିଏ ସମସ୍ତେ ଖାଇସାରିଲେଣି, ବାକି ଶୁଭ ମୁଁ ଖାଇବା। ଆଉ ସାଲୁ, ତୁ ଖାଇଛୁ ନା ଲୋ ମା? କିଛି ଖାଇଛୁ? ହୁଁ, ଭାତ ଖାଇଛୁ। ଆଉ କ'ଣ ଖାଇଛୁ?
ମାଛ।
ମାଛ। ଆଉ ଶୁଭମ ତାଙ୍କର ବସିଛନ୍ତି ଏଇଠି, ଖାଇଦେବା। ଆଉ ତମେ ଆଉ ଖାଇବ କି?
ନା ନା, ଆମେ ଆଉ ଖାଇବାନି।
ମା ତମେ?
ନା ନା, ମୁଁ ଆଉ ଖାଇବିନି।
ମା ଏକା ବି ଖାଇସାରିଲେଣି, ଖାଲି ବାକି ବର୍ତ୍ତମାନ ଫେନ୍ ହବା ଖାଉଛନ୍ତି। ଆଉ ବାକି ଆମେ ଶୁଭମ ମୁଁ ରହିଛେ, ଆଉ କ'ଣ କରିବା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେବା ନା ଆଉ କିଛି କହିବ?
ଆଉ କିଛି କହିବି?
ଆଉ କିଛି କହିବନି। ଏଇଠି ତ ପଖାଳ ମାଛ ଭଜା ଏକା ରେଡ଼ି ହେଇଗଲାଣି, ଆଉ ଦୁଇଟା ଖାଇଦେବା। ଖାଇସାରିଲା ପରେ ଟିକେ ମାର୍କେଟ ଯିବା କାମ ଅଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣଙ୍କର ମତାମତ ଜଣାଇବେ। ଆଉ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।